ଶଗଡ଼ରେ ବସିକି ପ୍ରେମ କରୁଛନ୍ତି। ଶଗଡ଼ରେ ଆଜିକା ଜମାନାରେ ବସିକି ପ୍ରେମ କରିବା କ'ଣ ସମ୍ଭବ?
ଶଗଡ଼ରେ ଆମେ ତ ଆଗରୁ ଦେଖି ଆସିଛୁ, ଶଗଡ଼ରେ ବି ବହୁତ ପ୍ରେମ କାହାଣୀ ହେଇସାରିଛି ଅଲରେଡ଼ି। କୃଷ୍ଣ ରାଧାଙ୍କ ଜମାନାରୁ ବି ଶଗଡ଼ରେ ପ୍ରେମ କାହାଣୀ ହେଇଛି।
ଶଗଡ଼ରେ ବସିକି କନ୍ୟା ଯିବେ କି ନାହିଁ ଜଣା ନାହିଁ, କିନ୍ତୁ ଏ ଶଗଡ଼ ବହୁତ ସାହାଯ୍ୟ କରୁଛି ଏଇ ପେୟାରର ଲଭ୍ ଷ୍ଟୋରିକୁ ଜାଗ୍ରତ କରିବା ପାଇଁ।
ଶଗଡ଼ରେ ବସି ରୋମାନ୍ସ କରୁଥିବା ନିର୍ଦ୍ଦେଶକ ହେଲେ ଆପଣ, କ'ଣ କହିବେ?
ନାଇଁ, ଶଗଡ଼ରେ ରୋମାନ୍ସ କରିବା କଥା, ଯେତେବେଳେ ଗୋଟେ ରୋମାଣ୍ଟିକ୍ ଗୀତ ତାକୁ
ଖୁଦା ରାଣ ତୋ ପାଇଁ, ଖୁଦା ରାଣ ତୋ ପାଇଁ ଆମର ବଲିଉଡ଼ ସିଙ୍ଗର ଆଲବର୍ଟ କାବୋ ଗାଇଛନ୍ତି।
ନମସ୍କାର, ମୁଁ ଋଷିକ ମିଶ୍ର ଆଉ ଇଏ ହେଉଛନ୍ତି ମୋ କୋ ଷ୍ଟାର ସମୀକ୍ଷା। ତମେ ତମର ବି ଇଣ୍ଟ୍ରୋଡକ୍ସନ୍ ଦିଅ।
ନମସ୍କାର, ମୁଁ ସମୀକ୍ଷା ସମଦର୍ଶିନୀ।
ଆଉ ଆଜି ହେଉଛି ଆମର ମ୍ୟୁଜିକ୍ ଭିଡ଼ିଓ ସୁଟିଂ, ଯାହାର ନାଁ ହେଉଛି ଖୁଦା ରାଣ ତୋ ପାଇଁ। ତ ଏଇ ଗୀତଟା ଖୁବ୍ ଶୀଘ୍ର ଆସୁଛି ଆଉ ଏଇ ଗୀତକୁ ଗାଇଛନ୍ତି ଅର୍ପିତା ଚୌଧୁରୀ ଆଉ ଆଲବର୍ଟ କାବୋ ଲେପଚା। ତେଣୁ ବହୁତ ସୁଦିଂ ଗୀତ, ବହୁତ ସ୍ମୁଥ୍, ସିମ୍ପଲ୍ ଆଉ ରୋମାଣ୍ଟିକ୍, ସଫ୍ଟ ରୋମାଣ୍ଟିକ୍ ଗୀତଟା। ଆଉ ଏଇ ଭିତରେ ଆପଣ ଦେଖିପାରିବେ ଗୁଡ଼ାଏ drama and love story, emotion. ତେଣୁ ମିସ୍ କରିବେନି, ଖୁବ୍ ଶୀଘ୍ର ଆସୁଛି ଦାସ ମ୍ୟୁଜିକ୍ ଚ୍ୟାନେଲରେ। ଆଉ ଦାସ ମ୍ୟୁଜିକ୍ର ଏଣ୍ଟାୟାର ଟିମ୍କୁ ମାନେ ମୁଁ ମାନେ with due respect thank you so much ଜଣାଇବାକୁ ଚାହିଁବି, thank you ଜଣାଇବାକୁ ଚାହିଁବି, କାହିଁକିନା ସେ ଏତେ ସୁନ୍ଦର ଗୀତରେ ଆମକୁ ଚାନ୍ସ ଦେଇଛନ୍ତି। ବାକି ଆମ କୋ ଷ୍ଟାର କହିବେ ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା।
ମୋର ତ ଏଇଟା ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା, କମର୍ସିଆଲ ମ୍ୟୁଜିକ୍ ଭିଡ଼ିଓ। ତ ମୁଁ ତ ବହୁତ ଏକ୍ସାଇଟେଡ଼, ନର୍ଭସ୍, କନସିୟସ୍, ଖୁସି, ବହୁତ ସବୁ ଇମୋସନ୍ସ ଏକା ସାଙ୍ଗରେ ମୋର ଥିଲା। ମୁଁ ଭାବୁଛି ଏଇଟା ମୁଁ ମୋର ବେଷ୍ଟ ଦେଇଛି। ଆଉ ମୋର ଡାଇରେକ୍ଟର ବାବୁ ସାର୍ଙ୍କୁ thank you କହିବାକୁ ଚାହିଁବି, ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ। ପ୍ରଡ୍ୟୁସର ସାର୍ଙ୍କୁ thank you କହିବାକୁ ଚାହିଁବି, ମୋତେ ଏତେ ବଡ଼ ଗୋଟେ ପ୍ଲାଟଫର୍ମ ଦେଇଥିବାରୁ। ବାକି ମୁଁ ଏକ୍ସପେକ୍ଟ କରୁଛି କି ଆପଣମାନଙ୍କୁ ବି ଏ ଗୀତଟା ବହୁତ ଭଲ ଲାଗିବ। ଆମକୁ ଯେତିକି ଭଲ ପାଇବା ଆଜି ଯାକେ ଦେଇକି ଆସିଛନ୍ତି, ସେତିକି ଭଲ ପାଇବା ଏବେ ବି ଦିଅନ୍ତୁ। ଆଉ ଦାସ ମ୍ୟୁଜିକ୍ ଓଡ଼ିଆକୁ like, share, subscribe and comment କରିବାକୁ ଜମାରୁ ବି ଭୁଲିବେନି।
ଆଚ୍ଛା ମ୍ୟାଡ଼ାମ୍, ଆମେ ଦେଖୁଛୁ ହିରୋ ହିରୋଇନ୍ ଦୁଇ ଜଣ ଶଗଡ଼ରେ ବସିକି ପ୍ରେମ କରୁଛନ୍ତି। ଶଗଡ଼ରେ ଆଜିକା ଜମାନାରେ ବସିକି ପ୍ରେମ କରିବା କ'ଣ ସମ୍ଭବ?
ଶଗଡ଼ରେ ଆମେ ତ ଆଗରୁ ଦେଖି ଆସିଛୁ, ଶଗଡ଼ରେ ବି ବହୁତ ପ୍ରେମ କାହାଣୀ ହେଇସାରିଛି ଅଲରେଡ଼ି। କୃଷ୍ଣ ରାଧାଙ୍କ ଜମାନାରୁ ବି ଶଗଡ଼ରେ ପ୍ରେମ କାହାଣୀ ହେଇଛି। ତ ଏବେ କାହିଁକି ସେଇଟା ସମ୍ଭବ ନୁହେଁ? ତ ହୁଏତ ସେଇଟା କିଛି ବି ଗୋଟେ ଲିଙ୍କ ଥାଇପାରେ ଏଇ ଲଭ୍ ଷ୍ଟୋରିରେ।
ଆଚ୍ଛା ଭାଇ, ଆପଣ କ'ଣ କହିବେ?
ମାନେ କୁହନ୍ତି ନା, ଯେଉଁ ଆସିଛୁ ନା, ତେଣୁ ଓଲ୍ଡ ସ୍କୁଲ ଲଭ୍ ଯେଉଁ କୁହନ୍ତି, ତେଣୁ ସେଇଟାକୁ ଆମେ ଚଲେଇକି ଆସିଛୁ, ତେଣୁ ସେଇଟା ସକ୍ସେସଫୁଲ୍ ହେବ।
ଆଚ୍ଛା, ଆପଣଙ୍କ ଶଗଡ଼ ଚଲେଇବେ, ଇଏ କ'ଣ ଶଗଡ଼ରେ ବସି କନ୍ୟା ଯିବେ?
ଶଗଡ଼ରେ ବସିକି କନ୍ୟା ଯିବେ କି ନାହିଁ ଜଣା ନାହିଁ, କିନ୍ତୁ ଏ ଶଗଡ଼ ବହୁତ ସାହାଯ୍ୟ କରୁଛି ଏଇ ପେୟାରର ଲଭ୍ ଷ୍ଟୋରିକୁ ଜାଗ୍ରତ କରିବା ପାଇଁ, ଯେଉଁଟାକି ଆଗକୁ ଯାଇକି ଅଡ଼ିଏନ୍ସ ସବୁ ଦେଖିପାରିବେ।
ଗୀତର ଦୁଇ ପଦ ଯଦି କହିବେ, କ'ଣ ରହିଛି?
ଗୀତଟା ହେଉଛି ପୁରା ହିଁ ସଫ୍ଟ ରୋମାଣ୍ଟିକ୍ ଗୀତଟା, ଯେଉଁଟାକି ମାନେ ପରସ୍ପର ସହିତ କେମିତି ଆମେ ଜଡ଼ିତ ହେଇଛୁ, ପରସ୍ପରକୁ ନେଇକି ଆମେ କ'ଣ ଫିଲ୍ କରୁଛୁ, ଆଉ ଏ ଭଲ ପାଇବାଟା କେତେ ମାତ୍ରାରେ ବଢ଼ିକି ଅଛି, ସେଇଟା ସେ ଦର୍ଶାଉଛି। ଆଉ ସେ ଗୀତର ନାଁ ହେଉଛି ଖୁଦା ରାଣ ତୋ ପାଇଁ ଗଲି ମୁଁ ଦିୱାନା ହେଇ।
ଆଚ୍ଛା, ଏ ଯେମିତି ଶଗଡ଼ରେ ଦୁଇଟା ଚକ ଅଛି, ସେମିତି ଆପଣ ଦୁଇ ଜଣ ନାଇଁ?
ଆଜ୍ଞା, ଭାବିପାରନ୍ତି ସେଇଟା।
କିଏ କାହା ମାନେ ପ୍ରେମ କରିଥିଲେ ପ୍ରଥମେ, ଆପଣ ନା ସାର୍?
ସେ ପ୍ରେମ କାହାଣୀଟା ତ ଆପଣ ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ, କିଏ କାହାକୁ ଷ୍ଟାର୍ଟିଂରୁ ଲଭ୍ କରିଥିଲା ଆଉ କିଏ କାହାକୁ ନୁହେଁ। ବଟ୍ ଆଟ୍ the end ଦୁଇ ଜଣ ବହୁତ ଖୁସିରେ ଥିଲେ।
ବିବାହ କରୁଛନ୍ତି ଆପଣ ଦୁଇ ଜଣ ଏଣ୍ଡରେ?
ବିବାହଘର କଥା ନେଇକି ତ ବହୁତ କଣ୍ଟ୍ରୋଭର୍ସି ଚାଲିଛି ଆଜିକାଲି, ବଟ୍ ଷ୍ଟିଲ୍ ସେଇଟା ବି ମୁଁ କହିବି କି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କି ବିବାହ ହେଉଛି କି ନ ହେଉଛି।
ସେ ବାହାଘର କଥାରେ କଣ୍ଟ୍ରୋଭର୍ସି? କାହା ବାହାଘରକୁ ନେଇ କଣ୍ଟ୍ରୋଭର୍ସି? ଆପଣଙ୍କର ନା ସାର୍ଙ୍କର ନା ଆପଣ ଦୁଇ ଜଣଙ୍କର?
ନା, କାହାର ବି ବାହାଘରକୁ ନେଇକି ଏପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କର ତ ହେଇନି।
ଆପଣ ରିଅଲ୍ ଲାଇଫ୍ କଥା କହୁଥିଲେ କି?
ରିଅଲ୍ ଲାଇଫ୍ କଥା ବି କୁହନ୍ତୁ। Thank you, sir.
ବାବୁ ବାବୁ ନିର୍ଦ୍ଦେଶକଙ୍କ ବିଷୟରେ କ'ଣ ପ୍ରଶଂସା କରି କହିବେ?
ଏବେ ଆଉ କହିବନି, ଦେଖିବ, ଏବେ ଆଉ କହିବ।
ବାବୁ ସାର୍ଙ୍କ ବିଷୟରେ ମୁଁ କ'ଣ ହିଁ କହିପାରିବି? ଷ୍ଟାର୍ଟିଂରୁ ଫର୍ଷ୍ଟ ମୁମେଣ୍ଟ ଯେତେବେଳେ ଆରମ୍ଭ ହେଲା, ଲାଗିଥିଲା କି ମେ ବି ସାର୍ ଟିକେ ରାଗିବେ, ମୁଁ ଫର୍ଷ୍ଟ ଟାଇମ୍ କରୁଛି, କାଳେ କ'ଣ ଭୁଲଭାଲ ହେଇଗଲେ ରାଗିବେ ବୋଲି। ବଟ୍ ଏମିତି କିଛି ବି ହେଲାନି। ସାର୍ ବହୁତ କୋଅପରେଟିଭ୍ ଥିଲେ। ଏପର୍ଯ୍ୟନ୍ତ ବି ମୁଁ ଗାଳି ଶୁଣିନି ସାର୍ଙ୍କ ଠାରୁ, ତ ଆଶା କରୁଛି ଆଗକୁ ନ ଶୁଣିବି ବୋଲି।
ସେ ଝିଅ ବୋଲି ଗାଳି କରୁନଥିବେ ସାର୍, ଆପଣଙ୍କୁ କରନ୍ତି ନା ନାଇଁ ବାବୁ ବାବୁ?
ନାଇଁ, ବିଲକୁଲ ନାଇଁ। ମୋର ବି ସେଇ ଧାରଣା ଥିଲା ଯେ ହଁ, ଟିକେ ରାଗିଥିବେ କି କ'ଣ, କାହିଁକିନା ମୁଁ ପ୍ରଥମ ଥର ମିଶିଲି, କେବେ ମିଶି ନଥିଲି। କିନ୍ତୁ ବହୁତ ଶୃଙ୍ଖଳାରେ କାମ ଚାଲିଛି, ପୁରା ଭାଇଚାରା ଭଳିଆ ହେଲା। ତ ଆସିକି ପୁରା ହସି ହସି ଆମକୁ କୁହନ୍ତି କି ଏମିତି ଏମିତି କର, ବଢ଼ିଆ ଲାଗିବ। ପୁରା ମୁହଁରେ ଗୋଟେ ସ୍ମାଇଲ୍ ରହୁଛି ତାଙ୍କର।
ମାନେ ବାବୁ ବାବୁଙ୍କର ଅନେକ ସାରା ଏକ୍ସପିରିଏନ୍ସ ରହିଛି, ଅନେକ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ସେଥିପାଇଁ ଏଇଟା ସହଜ ହେଉଛି ନା?
ହଁ, ଆଉ ଆମେ ବି ସେଥିପାଇଁ ଚେଷ୍ଟା କରୁଛୁ ଯେ ତାଙ୍କୁ ବେଶୀ ଡିସପଏଣ୍ଟ ନ କରିବାକୁ। ତେଣୁ ସିଏ ଯଦି ୱାନ୍ସ ଡିସପଏଣ୍ଟ ହେଇଗଲେ, ତାହେଲେ ସବୁ ଖରାପ ହେଇଯିବ।
ଓକେ।
Thank you.
Thank.
ଶଗଡ଼ରେ ବସି ରୋମାନ୍ସ କରୁଥିବା ନିର୍ଦ୍ଦେଶକ ହେଲେ ଆପଣ କ'ଣ କହିବେ?
ନାଇଁ, ଶଗଡ଼ରେ ରୋମାନ୍ସ କରିବା କଥା, ଯେତେବେଳେ ଗୋଟେ ରୋମାଣ୍ଟିକ୍ ଗୀତ, ତାକୁ ସେତିକି ଫିଲ୍ ଦେବା ଦରକାର। ପ୍ରଥମତଃ ଧନ୍ୟବାଦ ଦେବି ଦାସ ମ୍ୟୁଜିକ୍ ଯେ ଏତେ ସୁନ୍ଦର ଗୋଟେ ପ୍ରୋଜେକ୍ଟ ଦେଇପାରିଲେ।
ଏ ବିଶ୍ୱଜିତ ପାଖା ପଳେଇଲା ସେଠିକି ଶଗଡ଼ରେ
ଆଉ ଏ ଗୀତଟିକୁ ଯେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଭୁନ, ମୋର ସାନ ଭାଇଟିଏ, ଖୁବ୍ ସୁନ୍ଦର ଭାବରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଗୀତଟାକୁ ଯେଉଁ ଗାଇଛନ୍ତି ଅର୍ପିତା ଆଉ ତା ସହିତ ମଧ୍ୟ ଆଲବର୍ଟ, ଖୁବ୍ ସୁନ୍ଦର ଭାବରେ ଗୋଟେ ଜଣେ ବଲିଉଡ଼ ସିଙ୍ଗର ଗୀତ ଗାଇଛନ୍ତି। ତେଣୁ ମୋର ସୌଭାଗ୍ୟ ସେ ପ୍ରୋଜେକ୍ଟଟି କରିପାରିଛି। ଆଉ ଯିଏ ଅଭିନୟ କରିଛନ୍ତି ରିଷିକ ଆଉ ସମୀକା, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଯେମିତି ସୁଟିଂ ସମୟରେ ଏତେ ହସକୁରା ହେଇଯାଉଛନ୍ତି, ଏତେ ମଜାମସ୍ତିରେ ମାତି ଯାଉଛନ୍ତି, ତାଙ୍କୁ ସେଇ ଗୀତରେ ସେଇ ଫିଲ୍କୁ ଆସିବା ପାଇଁ ଟିକେ ସମୟ ଲାଗୁଛି, କିନ୍ତୁ ଖୁବ୍ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି।
ସଇଲା ପରେ ତମେ ଏକୁଟିଆ ତାର ହେଇଯିବ ଲାଇଟ୍।
ତେଣୁ ଯେଉଁ ଶଗଡ଼ କଥା କହିଲେ, ଶଗଡ଼ର ଯଦି ଆଜିର ସମୟ ନୁହେଁ, ଶଗଡ଼କୁ ଆମେ ସବୁବେଳେ ଧରିକି ରହିଛନ୍ତି। ଆଗ ସମୟରେ ଏହାର ଗୋଟେ ଥିଲା, ଶଗଡ଼ରେ ଯଦି ଗୋଟେ ରୂପା ଶଗଡ଼ିରେ ସୁନା କନିଆ ଯେ ଗୀତ ଥିଲା, ସେ ଗୀତକୁ ଆଜି ବି ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି।
ସୁନା କନିଆ।
ବାସ୍, ଯେତେବେଳେ ଜୟଦେବ ବାଟିକାରେ ଆମେ ସୁଟିଂ କରିଥିଲୁ, ଏ ଲୋକେସନ୍ ଯେତେବେଳେ ମୋ ଆଖି ଆଗକୁ ଆସିଲା, ମୁଁ କହିଲି ଆମେ ଏଇ ଶଗଡ଼ିକୁ ୟୁଜ୍ କରିବା ଆଉ ଗୋଟେ ଭିନ୍ନତା ଆ ଭିତରେ ରୋମାଣ୍ଟିକ୍ ଜିନିଷ ଦେବା। ତେଣୁ କରିକି ବାସ୍, କୋରିଓଗ୍ରାଫି ଯିଏ କରିଛନ୍ତି ଖୁବ୍ ସୁନ୍ଦର ଭାବରେ ଫିରୋଜ କୋରିଓଗ୍ରାଫି କରିଛନ୍ତି, ଯିଏ ସତ୍ୟମ ତାକୁ ଟିକେ ଗୋଟେ ପୁରୁଣା ଟିମ୍ ପୁରା ଗୋଟେ ଜବରଦସ୍ତ।
ଇଶାରା ଚାଲିଛି, ତାର ଯାଉଛି,
ଆଉ ଆପଣମାନେ ତ ମୋର ସବୁ ଗୀତକୁ ଏବେ ଢେର ସାରା ଭଲ ପାଇବା, ଆଶା କରିବି ଏ ଗୀତକୁ ଆହୁରି ଭଲ ପାଇବା ଦିଅନ୍ତୁ। ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ପୁଣି ନୂଆ ରୂପରେ କିଛି କାର୍ଯ୍ୟ ଆସୁ। ବାସ୍, ମୁଁ ମୋର ଏତିକି କଥା ଦେଉଛି, ଆପଣଙ୍କୁ କେବେ କୌଣସି ଜାଗାରେ ନିରାଶ କରିବିନି।
ଏଇଟା କେତେ ନମ୍ବର ମ୍ୟୁଜିକ୍ ଭିଡ଼ିଓ ବାବୁ ବାବୁ ଆପଣଙ୍କର?
ବାସ୍, କହିପାରିବିନି, ଗଣି ନାହିଁ, କାରଣ ଏଇ ମାସ ଭିତରେ ଢେର ସାରା ମ୍ୟୁଜିକ୍ ଭିଡ଼ିଓ ହେଇଗଲାଣି। ଏତିକି ଧନ୍ୟବାଦ ଦେବି ପୁଣି ଥରେ ହାତ ଯୋଡ଼ି ସବୁ ପ୍ରଯୋଜକମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି ଯେ ମୋ ଭଳି ଜଣେ ଛୋଟିଆ ନିର୍ଦ୍ଦେଶକକୁ ଆପଣମାନେ ପସନ୍ଦ କରୁଛନ୍ତି ଆଉ ଏତେ ସାରା କାର୍ଯ୍ୟ ମୋତେ ଦେଉଛନ୍ତି, ଯେଉଁଥିପାଇଁ 3 ଦିନ ମୋର କଣ୍ଟିନ୍ୟୁ ସୁଟିଂ ଥିଲା, ଯେ ଏଇ ଜୟଦେବ ବାଟିକାର ଗୋଟେ ଦିନ ପୂର୍ବରୁ ମଧ୍ୟ ସୁଟିଂ ଥିଲା। ତେଣୁ ଏତିକି କହିବି, ଆଗକୁ ଭାବୁଥିବ ଯେ 3 ଦିନ ନ ହୋଇ 30 ଦିନ ମଧ୍ୟ ସୁଟିଂ ହେଲେ ମୁଁ କେବେ ଥକି ପଡ଼ିବିନି, କାରଣ ଏଇଥିପାଇଁ
ବାବୁ ବାବୁ କୁଆଡ଼େ ଖାଆନ୍ତିନି ସୁଟିଂ ସେଟ୍ରେ, ଖାଲି ମାନେ ଅଘଷା, ଅଗାଧୁଆ, ଅଖିଆ କାମ
ନାଇଁ,
ନାଇଁ,
କରନ୍ତି।
କଳାକାର ମାନଙ୍କର ଦେହ।
ଯେଉଁଟା କହିଲେ ଅଗାଧୁଆ ଅଘଷା ନୁହେଁ, କାରଣ ମୁଁ ପ୍ରଥମେ ଗାଧେଇକି, କାରଣ ପ୍ରତ୍ୟେକ ସମୟରେ ଗୋଟେ ନିର୍ଦ୍ଦେଶକ ଯେତେବେଳେ କ୍ୟାମେରା ଆଗକୁ ଯିବ ତାର କର୍ତ୍ତବ୍ୟ ଗାଧେଇବା ପରେ କ୍ୟାମେରାକୁ ପୂଜା କରିବା ଦରକାର।
ଲାଇଟ୍ ଡାଉନ୍ ହେଇଯିବ।
ମୁଁ ପୂଜା କରେ, କିନ୍ତୁ ଆଜି ଗଡ୍ ପ୍ରମିସ୍ କରିକି କହୁଛି, ଭଗବାନଙ୍କ ଦ୍ୱାହି ଦେଇ କହୁଛି, ଏଯାଏ ମୁଁ ନା ସକାଳୁ ଟିଫିନ୍ ଖାଇଥିଲି ନା ଏଯାଏ ମୁଁ କିଛି ଖାଇଛି। କାରଣ ମୁଁ ଏଇଥିପାଇଁ ସବୁବେଳେ କୁହେ, ଏବେ ବି ହସୁଛି।
ସମସ୍ତେ କହୁଛନ୍ତି ଆପଣ ପାଣି ବି ପିଉନାହାନ୍ତି।
ହଁ, ନିହାତି ଭାବରେ ଯେଉଁଟା ଏଇଥିପାଇଁ ମୁଁ କରେ, ସବୁବେଳେ ମୁଁ ଭାବେ କ'ଣ, ଦର୍ଶକମାନଙ୍କୁ ଆମେ କେତେ ଭଲ ପାଇବା ଦେଇପାରିବା, ଦର୍ଶକମାନଙ୍କୁ ଆମେ କେତେ ଖୁସି କରିପାରିବା।
ପୋଲୋ ଚକୋଲେଟ୍ ଦେଇଛୁ, ପୋଲୋ ଚକୋଲେଟ୍, ପୋଲୋ ଚକୋଲେଟ୍ ଦେଇଛୁ। ବାବୁ
ସେଥିପାଇଁ ମୁଁ ଖାଲି ନୁହେଁ, ମୋର ଟୋଟାଲି ଟିମ୍ ମଧ୍ୟ କେତେବେଳେ କ'ଣ ଖାଆନ୍ତିନି, କାର୍ଯ୍ୟ କରନ୍ତି।
ଆଉ ବାକି ବୁଲ ନାହିଁ ରେ, ବୁଲ ନାହିଁ, ବୁଲ ନାହିଁ, ବୁଲ ନାହିଁ ରେ।
କାରଣ ସବୁବେଳେ କୁହେ, ମାତ୍ର 5 ମିନିଟ୍ର କଣ୍ଟେଣ୍ଟ ଆପଣମାନେ ଦେଖନ୍ତି, କିନ୍ତୁ ଗୋଟେ ଦିନର ପରିଶ୍ରମ କେତେ ଯେ ଆମେମାନେ କରୁଛୁ ସେଇଟାକୁ ଥରେ ଭାବିବା ଦରକାର।
ବାକି ତ
ତେଣୁ
କେଉଁ ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ରେ ଏଇଟା ରିଲିଜ୍ ହେଉଛି?
ଦାସ ମ୍ୟୁଜିକ୍ରେ କହିସାରିଛି ପ୍ରଥମ ଦାସ ମ୍ୟୁଜିକ୍ରେ, ପୁଣି ଥରେ କହିବି, ଦାସ ମ୍ୟୁଜିକ୍ ଧନ୍ୟବାଦ ଦେବି। ମୋର ସାନ ଭାଇ ବିଭୁନାକୁ ମ୍ୟୁଜିକ୍ ଦେଇଛନ୍ତି, ଖୁବ୍ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି। ଆଶା କରିବି ଏ ଗୀତ ଆସିଲେ ମୋର ପ୍ରତ୍ୟେକ ପ୍ରୋଜେକ୍ଟ ଭଳି ଏ ଗୀତଟିକୁ ମଧ୍ୟ ଢେର ସାରା ଭଲ ପାଇବା ଦେବେ।
ଅଶେଷ ଅଶେଷ ଧନ୍ୟବାଦ।
ଆଉ ସେତିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମ୍ୟୁଜିକ୍ ଡିରେକ୍ଟର ବିଭୁନ, ଚିନ୍ମୟ ବିଭୁନ, ଆମେ ଦୁଇ ଜଣ ମିଶିକି କାମ କରୁ। ଚିନୁ ଭାଇ ଆସିନାହାନ୍ତି, ମୁଁ କାମ କରୁଛି। ଆଉ
ଆଚ୍ଛା, ଆଜି ଯେଉଁ ଗୀତଟି ହେଉଛି, ଗୀତଟିର ନାଁ କ'ଣ ରହିଛି?
ଖୁଦା ରାଣ ତୋ ପାଇଁ, ଖୁଦା ରାଣ ତୋ ପାଇଁ ଆମର ବଲିଉଡ଼ ସିଙ୍ଗର ଆଲବର୍ଟ କାବୋ ଗାଇଛନ୍ତି। ତା ଯାହାକୁ ପ୍ରଡ୍ୟୁସ୍ କରିଛନ୍ତି ଆମର ଦାସ, ସୁମନ୍ତ କୁମାର ଦାସ ସାର୍। ଦାସ ମ୍ୟୁଜିକ୍ରେ ରିଲିଜ୍ ହେବ ବହୁତ ଜଲ୍ଦି। ଆପଣ
ଏବେ ଦେଖୁଛୁ ଦାସ ମ୍ୟୁଜିକ୍ ପୁରା ମାନେ ସକ୍ରିୟ ଉଠିଛି ମାନେ।
ପୁରା ହଁ, ୟା ପୂର୍ବରୁ ଆମର ହେଇଥିଲା ନାଗିନ ସାଙ୍ଗେ ପଞ୍ଚ ରଙ୍ଗବତୀ, ସିଏ ବି ବଲିଉଡ଼ ସିଙ୍ଗର ଗାଇଥିଲେ, ଆମର ଯେଉଁ ଆମ ତା ବିନୋଦ ରାଠୋର ସାର୍ ଆଜ୍ଞା। ସବୁ ସେ ଏବେ ପ୍ଲାନ୍ କରିଛନ୍ତି କି ଆମେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନ୍ୟ ପ୍ରଡ୍ୟୁସର ମାନେ ଯେଉଁ ସିଙ୍ଗରକୁ ନେଇକି କାମ କରିନାହାନ୍ତି ଆଗ ଧାଡ଼ିର କି ଯେଉଁମାନେ ଏବେ ଲେବୁଲ୍ଡ ଅଛନ୍ତି, ତାଙ୍କୁ ନେଇକି ଆମେ କାମ କରିବୁ।
ଓକେ, ହଁ, ଠିକ୍ ଅଛି। କେଉଁ ଚ୍ୟାନେଲରେ ଆସିବାକୁ ଯାଉଛି?
ଦାସ ମ୍ୟୁଜିକ୍, ଦାସ ମ୍ୟୁଜିକ୍।
ଦାସ ମ୍ୟୁଜିକ୍। ଯେଉଁମାନେ ଗୀତକୁ ଭଲ ପାଆନ୍ତି, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଆରେ କୁହନ୍ତୁ ଯେ ଯେଉଁମାନେ ଗୀତକୁ ଭଲ ପାଆନ୍ତି।
100% ଆଜ୍ଞା। ହଁ, ଆମେ ଯେହେତୁ ଆମେ ବଲିଉଡ଼ର ସିଙ୍ଗର ଆଣିକି ଓଡ଼ିଆ ଗୀତ ଗାଉଛୁ, ଓଡ଼ିଆ ଆମର ଯେଉଁ 4.5 କୋଟି ଦର୍ଶକ ଅଛନ୍ତି, ଯେଉଁମାନେ ଓଡ଼ିଆ ଗୀତକୁ ଭଲ ପାଉଛନ୍ତି, ସେମାନେ ଦାସ ମ୍ୟୁଜିକ୍କୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଦାସ ମ୍ୟୁଜିକ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ଦାସ ମ୍ୟୁଜିକ୍ ବହୁତ ଆଗକୁ ଯିବ, ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିକି ଦେଇପାରିବ।